ଭକ୍ତି ଶୂନ୍ୟ ପୂଜା, ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର ଅହଙ୍କାରୀ, ତା ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ତଥାପି ମଣିଷ ସବୁ ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ, ଭଗବାନଙ୍କୁ ମଧ୍ୟ ନିନ୍ଦା କରେ। ହଁ, ସେ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ।
ସ୍ୱାମୀ, ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ, ପ୍ରଶଂସା ମଧ୍ୟ କରିପାରୁନାହିଁ।
ସତ୍ୟଭାମା,
କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ।
ସତ୍ୟଭାମା,
ମୁଁ ପଛରେ ଆସି ତୁମ ହାତ ଧରି ଅପରାଧ କରିଛି। ମୁଁ କାଳେ ତୋର ପଦସେବିକା ଦାସୀ।
ସତ୍ୟଭାମା, ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ମନ ଦେଇ ଭଲ ପାଇଲେ ମଧ୍ୟ ଜଣେ ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରେ ନାହିଁ। ସତ୍ୟଭାମା, ଯିଏ ଭୋଜନ କରେ କେବଳ ତା ନିଜ ପାଇଁ। ସତ୍ୟଭାମା,
କରୁଛ ସ୍ୱାମୀ, ନିନ୍ଦା କରୁଛ ଆଉ ପ୍ରଶଂସା କରୁଛ ସେ ପାଟରାଣୀ ରୁକ୍ମିଣୀକୁ।
ସତ୍ୟଭାମା, ସତ୍ୟଭାମା, ଯିଏ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହିଁବ ତାକୁ ଖାଲି ଦିଶିବ ଅନ୍ଧକାର, ମାତ୍ର ନିଜକୁ ଉଚ୍ଚ ମନେ କରିବ, କିନ୍ତୁ କାହାରିକୁ ଦେଖିପାରିବ ନାହିଁ। ହଁ ସତ୍ୟଭାମା, କାହାରିକୁ ଦେଖିପାରିବ ନାହିଁ। ପ୍ରିୟାରେ ପ୍ରିୟାରେ ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏଛାର ପ୍ରଶଂସା ନୁହେଁ ଭର୍ଜନ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ପୂଜ୍ୟ ବନ୍ଦନ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ସତ୍ୟଭାମା।
ତ୍ରାଣ ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ।
ପ୍ରଭୁ, ପ୍ରଭୁ, ନା, ମତେ ମଧ୍ୟ ପ୍ରଭୁ ହାତରେ ଭାବୁଛନ୍ତି ପର। ଏ ଦ୍ୱାରିକାରେ କେହି ନୁହନ୍ତି ମୋହର। ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣୀ ରୁକ୍ମିଣୀକୁ। କିପରି ତୋଷିବି ପତିଙ୍କୁ ମୋହର, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ? ହଁ ହଁ, କିପରି ହୋଇବି ତାଙ୍କର ସ୍ନେହ ଭାଜନ?
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା।
ନାନୀ, ନାନୀ,
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ମୋ କଥା ନ କଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ ମଣିଷ ଗୁଡ଼ିକ ଖରାପ ଲାଗନ୍ତି, ଆଉ ତାଙ୍କର ସବୁ କଥା ଗୁଡ଼ିକ ଖରାପ ଲାଗେ।
ନାନୀ, ଜିଭଟା ସୁସ୍ୱାଦୁ ଖାଦ୍ୟର ରସଟା ଆସ୍ୱାଦନ କରେ, କିନ୍ତୁ ତାକୁ ସଂଯମ ନ କଲେ ସେ ଜିଭଟା ଦିନେ ମୃତ୍ୟୁ ମୁଖକୁ ଟାଣିନେ। ନାନୀ, ମୃତ୍ୟୁ ମୁଖକୁ ଟାଣିନିଏ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରିପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାନୀ,
ଅଭିମାନ ପ୍ରତିବତା କେବେ ନ ହୁଅଇ, ଅହଙ୍କାରୀ ସଦା ତୋର ପାହାଚେ ବସାଇ। ଛବି ପ୍ରତିମା ମଧ୍ୟରେ ନ ଦେଖ ଦେବତା,
ନାନୀ,
ଭକ୍ତି ଚିତ୍ରେ ଆଙ୍କି ହୃଦୟ ନୂଆ ତୋ ମଥା।
ନାନୀ,
ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ, ନୋହିଲେ ଆରତ ତୋର ଯିବଟି କାଳକ।
ନାନୀ, ନାନୀ, ମତେ ପଡ଼ି ଯାଉଛି ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ ପୂଜା ଆରାଧନା ନ କରି ଅନ୍ୟକୁ କରୁଛି ପୂଜାର ସମ୍ମାନ, ସେ ହେବା ପୁଣି ସତୀ ପ୍ରତିବ୍ରତା। ହଁ ହଁ, ସେ ହେବା ପୁଣି ସତୀ ପ୍ରତିବ୍ରତା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ମାତା। ମାତା, କଣ ହେଇଛି ମାତା? ତୁମ ମନଟା କାହିଁକି ଦୁଃଖ ମାତା ସତ୍ୟଭାମା?
ତୁମେ କୁହ ଦେବର୍ଷି, ମୁଁ ଏବେ କଣ କରିବି?
ମାତା,
ଏ ଦ୍ୱାରିକାରେ କେହି ନୁହନ୍ତି ମୋହର, ପ୍ରାଣର ଠାକୁର ମଧ୍ୟ ନୁହନ୍ତି ମୋହର। ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣୀ ରୁକ୍ମିଣୀକୁ। ଆଉ କିପରି ହୋଇବି ମୋ ପତିଙ୍କର ପ୍ରିୟ?
ମାତା, ମାତା, ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା? ନାଇଁ ମାତା, ତାହାଙ୍କ ଅନ୍ତରେ ସଭିଏଁ ସମାନ।
ସେ ପାଷାଣୀ ରୁକ୍ମିଣୀକୁ ଭଲ ପାଉଛନ୍ତି, ମତେ ସବୁଦିନ ପାଇଁ ପର କରୁଛନ୍ତି ପର।
ମାତା, ମାତା, ତେବେ ତୁମ ପତିଙ୍କ ମଙ୍ଗଳ ପାଇଁ କର ତୁମେ ପ୍ରତିକାର। ନିଜ ପତିକୁ ନିଜର କରିବା ପାଇଁ କର ତୁମେ ବ୍ରତ ଉପାସନା।
ଦେବର୍ଷି
ଦେଖିବ ସବୁ ଠିକ ହୋଇଯିବ।
କହିଲେ, ଦେବର୍ଷି, ବ୍ରତ ଉପାସନା।
ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର। ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର। ଧୀରମତି ଶୁଣ ସତୀ, ବ୍ରତ ସାର କରିବ ଏ ପୁରା ପବିତ୍ର ଅନ୍ତର। ଉପାସନା କରି ପୂଜିବ ଶ୍ରୀହରି, ଡକାଇ ବ୍ରାହ୍ମଣ କରିବ କରଣ। ଧନ ରତ୍ନ ବସ୍ତ୍ର ଦାନ ଦେବତାଙ୍କର।
ଦେବର୍ଷି,
ନୋହିବ ନିରାଶ,
ଦେବର୍ଷି,
ନିରାଶ ହୋଇଲେ ହେବ ସର୍ବନାଶ।
ଦେବର୍ଷି,
ଦାନ ଦକ୍ଷିଣାର ନ କରିବ ଉଣା, ମିଷ୍ଟାନ୍ନ ଭୋଗ ଦେବତୀ ପାଉଣା। ଦାନ ଦକ୍ଷିଣାର ନ କରିବ ଉଣା, ମିଷ୍ଟାନ୍ନ ଭୋଗ ଦେବତୀ ପାଉଣା। ଉଣା ହେଲେ ହେବ ବିଘ୍ନ ତୁମର ପୁର, ଉଣା ହେଲେ ହେବ ବିଘ୍ନ ତୁମର ପୁର, ଉଣା ହେଲେ ହେବ ବିଘ୍ନ ତୁମରି ପୁର। ଧୀରମତି ଶୁଣ ସତୀ ବ୍ରତ ସାର, କରିବ ଏ ପୁର ପବିତ୍ର ଅନ୍ତର, କରିବ ଏ ପୁର ପବିତ୍ର ଅନ୍ତର। ମାତା, ହଁ ମାତା, ଯେ ଯାହା ମାଗିବ ନୋହିବ ନିରାଶ,
ଦେବର୍ଷି,
ନିରାଶ ହୋଇଲେ ହେବ ସର୍ବନାଶ।
ଦେବର୍ଷି,
ଯେ ଯାହା ମାଗିବ ନୋହିବ ନିରାଶ, ନିରାଶ ହୋଇଲେ ହେବ ସର୍ବନାଶ। ଯେ ଯାହା ମାଗିବ ନୋହିବ ନିରାଶ, ନିରାଶ ହୋଇଲେ ହେବ ସର୍ବନାଶ। ଈଶ ହୋଇବେ ସନ୍ତୋଷ ଆରତ ଗିର, ଈଶ ହୋଇବେ ସନ୍ତୋଷ ଆରତ ଗିର, ଈଶ ହୋଇବେ ସନ୍ତୋଷ ଆରତ ଗିର। ଧୀରମତି ଶୁଣ ସତୀ ବ୍ରତ ସାର, କରିବ ଏ ପୁର ପବିତ୍ର ଅନ୍ତର, କରିବ ଏ ପୁର ପବିତ୍ର ଅନ୍ତର।
ଦେବର୍ଷି। ହଁ, ପତିଙ୍କ ମଙ୍ଗଳ ପାଇଁ ମୁଁ କରିବି ବ୍ରତ ଉପାସନା, ଦେବୀ ଅନ୍ନ ବସ୍ତ୍ର ଡକାଇ ବ୍ରାହ୍ମଣ। ହଁ ହଁ, ଦେବୀ ଅନ୍ନ ବସ୍ତ୍ର ଡକାଇ ବ୍ରାହ୍ମଣ। ଏଥର ଦେଖିବି ରାକ୍ଷସୀ, ତୁ କିପରି ତୁଳସୀ ପୂଜା କରି ହେବୁ ସତୀ ପ୍ରତିବ୍ରତା। ହଁ ହଁ, ତୁଳସୀ ପୂଜା କରି ହେବୁ ସତୀ ପ୍ରତିବ୍ରତା, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।